ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଦେହ ତ ପୁରା ଖରାପ। ଏବେ ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଆଉ ନଚେତ୍ ନିଜ ଘର ଲୋକ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଇନଷ୍ଟା ଆଉ ୟୁଟ୍ୟୁବ୍ ସବୁଥିରେ ମେସେଜ୍ ଆସୁଛି ଯେ କ'ଣ ହେଇଛି। ତ କ'ଣ ହେଇଛି ତ କହିପାରୁନି, କିନ୍ତୁ ଆଜି ଭାବୁଛି କହିଦେବି ବୋଲି। ଆଉ ସସ୍ପେନ୍ସ କୌଣସି ଜିନିଷ ରଖିବା କଥା ନୁହଁ। ତ ଚାଲନ୍ତୁ, ଆଜି ମୁଁ କହିବି ସବୁ। ଆଉ ତା ଭିତରେ ବି ଆଉ ଗୋଟେ ଜିନିଷ ବି କହିବି ଆଜି ଭାଣିଜୀଙ୍କ ବିଷୟରେ। ପୁଣି ମାନେ ବହୁତ ଦିନର ଗ୍ୟାପ୍ରେ ପୁଣି ଭାଣିଜୀଙ୍କ ବିଷୟରେ ଭିଡ଼ିଓରେ କିଛି କହିବି। ଆଉ କ'ଣ ଏତେ ଭୁଲ କରିଦେଲି ଭାଣିଜୀଙ୍କର ଭିଡ଼ିଓ ପକେଇକି? ଆଉ ଚାଲନ୍ତୁ, ସବୁ କହିବି। ଫାଷ୍ଟ ବ୍ରେକଫାଷ୍ଟଟା ଟିକେ କରିନେବି। ବ୍ରେକଫାଷ୍ଟରେ ଆଜି ହେଉଛି ମୁଗ, ମାନେ ଗଜାମୁଗ ଚିଲା। ଆଉ ଏଠି ଟିକେ ଚୁନା ମାଛ ଅଛି, ଟିକେ ଲଙ୍କା ଆଚାର। ଏଇଟା ଯେଉଁ ଟମାଟୋ ସସ୍ ଦେଖୁଛନ୍ତି, ଏଇଟା ନୁହଁ, ଏଇଟା ରେଡ଼୍ ଚିଲି ସସ୍ଟା ସାହୁ ବାବୁ ଆଣିଥିଲେ, ପିଲା କିନ୍ତୁ ଖାଇଲେନି। ଆଉ ଟିକେ ଭଜା କାଲିର। ତ ଏମିତି ଧରିଛି। ଚାଲନ୍ତୁ, ତାକୁ ମୁଁ ଖାଇ ଦେଉଛି। ଖାଇ ନେଇକି ସେପଟେ ବି ରୋଷେଇ ବସେଇ ଦେଇଛି। ସବୁ ସାରି ଦେଇକି ଆଜି ଆପଣମାନଙ୍କୁ କହିବି। ଆଉ ମାନେ କିଭଳିଆ ଲୋକଙ୍କର ଚିନ୍ତାଧାରା କ'ଣ, ଆଉ କିଭଳିଆ କଥା, କିଭଳିଆ ମେସେଜ୍ ସେମାନେ ଦେଉଛନ୍ତି, ସେଇଟା ଭାବିକି ମୁଣ୍ଡ ଖରାପ ହେଇଯାଉଛି। ଆଉ ଏତେ ବ୍ୟାଡ଼୍ ଥିଙ୍କିଙ୍ଗ, ଏମିତି ଲୋକ ବି ଦୁନିଆରେ ଥାଆନ୍ତି ବୋଲି ବି ମୁଁ ଆଶା କରୁନି, ମାନେ ବିଶ୍ୱାସ ବି କରୁନି। ଆଉ ଶୁଣିଥିଲି, କିନ୍ତୁ ଆଜି ଦେଖିଦେଲି ଏମିତିଆ ଲୋକ ବି ଥାଆନ୍ତି। ଆଉ ଯାହାର ଯାଇଛି ତା ମନ ଜାଣୁଛି ସେ କେତେ କ୍ଷତି ତା ଜୀବନରେ ହେଇଛି ବୋଲି। ଆଉ ଯେଉଁଥିପାଇଁ କି ଆଜି ମୋ ଦେହ ଖରାପ, କେବଳ ମୁଁ ସତ କହିବାକୁ ଗଲେ ମୋ ଭାଣିଜୀଙ୍କ ପାଇଁ ହିଁ ମୋ ଦେହ ଖରାପ। ତାଙ୍କ କଥା ନେଇକି, ତାଙ୍କ ଛୁଆଟିର କଥା ନେଇକି ଏତେ ମାତ୍ରାରେ ମୁଁ ଭାଙ୍ଗି ପଡ଼ିଲି ଯେ ଆଉ ହଠାତ୍ ଦେହଟା ଏମିତି ମୋର ହେଇଗଲା। ଆଉ ସବୁ ତାପରେ ବି କହିବାକୁ ଗଲେ କେବଳ ତାଙ୍କୁ କହିବିନି, ଘରର ଫ୍ୟାମିଲି ପ୍ରୋବ୍ଲେମ୍, ତାପରେ ଆପଣମାନଙ୍କର କିଛିଟା ବି କିଛି ଜଣଙ୍କର କଥାବାର୍ତ୍ତା, ଆଉ ସବୁ ମିଶିକି ଆଜି ଦେହଟି ଖରାପ। ସବୁ କହିବି ଏ ଭିଡ଼ିଓରେ। ଆଉ ଚାଲନ୍ତୁ, ଖାଇ ନେଉଛି। ଖାଇ ନେଇକି ପୁରା ଧୀରେ ସୁସ୍ଥେ ବସିବି ଟିକେ କାମ ସାରିକି, ତାପରେ ଡିଟେଲ୍ସ ସବୁ କହିବି। ତ ଖାଇସାରିକି ଆସିକି ସବୁ ରୋଷେଇ ବି କମ୍ପ୍ଲିଟ୍ କଲିଣି। ଆଉ ଆଜି କିଛି ରୋଷେଇ ଭିଡ଼ିଓ କରିନି। ଏଠି ଆଳୁ କଲରା ଭଜା ରହିଲା, ଏଠି ଆମର ସନ୍ତୁଳା ରହିଲା, ଆଉ ପଛରେ ପୁଣି ଅଣ୍ଡା ଝୋଳ ଟିକେ କଲି ପିଲାମାନଙ୍କ ପାଇଁ। ଅଣ୍ଡା ଝୋଳଟା ଆଜି ମସ୍ତ ହେଇଛି। ଆଉ ମସଲା ଟିକେ ଚାଖିଥିଲି, ଲୁଣ ଲଣା, କିନ୍ତୁ ମସ୍ତ ହେଇଛି, ବଢ଼ିଆ ହେଇଛି। ଆଉ ତା ସହିତ ପୁଣି ମଟନ୍ ପଛରେ ସେ ପଠେଇଲେ, ମାନେ ବାପା, ମୋ ବାପା ଧରିକି ଆସିଥିଲେ। ତ ସେଇଥିପାଇଁ ରାନ୍ଧିବାକୁ ଇଚ୍ଛା ନାହିଁ। ସେ ବି କହିଲେ, ହଉ ରାନ୍ଧିନି, ତୁ ସିଝେଇକି ଖାଲି ଥୋଇଦେ, ମୁଁ ଆସିଲେ ରାନ୍ଧିବି। ମାନେ ସାହୁ ବାବୁ ଆଜି ଆସୁଛନ୍ତି, ଆସିଲେ ରାତିକି ରାନ୍ଧିବି। ଆଉ କ'ଣ, ଆଉ ଇଏ ରହିଲା ଆମ ରୋଷେଇ। ଆଉ ମେଡ଼ିସିନ ଖିଆ ବି ସରିଲା। ଚାଲନ୍ତୁ, ଏବେ କଥା ହେବା କ'ଣ ହେଇଛି କ'ଣ ନାହିଁ, ଆଉ ଭାଣିଜୀଙ୍କ ବିଷୟରେ ସବୁ ଆଜି କଥା ହେବା। ଚାଲନ୍ତୁ, ତେବେ ଚାଲନ୍ତୁ ଆରମ୍ଭ କରିବା। ଆଉ ତ ଫାଷ୍ଟ ଆରମ୍ଭ କରିବା। ମୋତେ ସମସ୍ତେ କହିଥିଲେ ଯେ କ'ଣ ହେଇଛି ଦିଦି, ଆମକୁ କହିବ କହିବ ବୋଲି କହୁଛ, କିନ୍ତୁ କହୁନ ଦେହ କଥା। ଆଉ ବହୁତ ଜଣ ବି ଯିଏ ମୋର ନିଜର, ଯିଏ ମୋର କ୍ଲୋଜ୍, ସେମାନେ ବି ଫୋନ୍ କରିକି ବୁଝି ସାରିଲେଣି କ'ଣ ହେଇଛି କ'ଣ ନାହିଁ ବୋଲି। କିନ୍ତୁ ମୁଁ କହିବି କହିବିନି, କହିବି କହିବିନି ହେଇକି ପାଖାପାଖି ମୁଁ 10 ଦିନ ଖଣ୍ଡେ ଗଡ଼େଇଲିଣି, କିନ୍ତୁ କହୁନି କିଛି। ଆଉ ତ ଫାଷ୍ଟ ଚାଲନ୍ତୁ କହୁଛି ଦେହଟି କାହିଁକି ଖରାପ ହେଇଛି। ଦେହ କ'ଣ ହେଇଛି ତ ପଛରେ କହିବି, କିନ୍ତୁ ଦେହଟି କାହିଁକି ଖରାପ ହେଇଛି। ଦେହ ଖରାପ ହେବାର କାରଣ ସତ କହିବାକୁ ଗଲେ ଟେନସନ୍, ଆଉ ଟେନସନ୍ ଭାଣିଜୀଙ୍କ ପାଇଁ। ଆଉ ତ ଯେହେତୁ ଏତେ କମ୍ ଏଜ୍ରୁ ଛୋଟ ଛୁଆଟିକୁ ଛାଡ଼ିକି ସେ ଦୁନିଆରୁ ଚାଲିଗଲେ, ତାହେଲେ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। ମାନେ ତା ପୂର୍ବରୁ ନଣନ୍ଦ ଯାଇଥିଲେ, ତାପରେ ଭାଣିଜୀ, ମା ଝିଅ ଦୁହେଁ ଏକା ସାଥିରେ ପଳେଇଲେ। ଆଉ ଯେତେବେଳେ ଆମ ପରିବାର ଉପରେ ଏଇଟା ଯାଇଛି, ଏଇଟା ପରିବାରକୁ ଯେତେବେଳେ ଆସିଛି ଏମିତି ଘଟଣା, କେତେ କଷ୍ଟ ହେଉଥିବ ଆପଣମାନେ ଭାବନ୍ତୁ। ସେଇ ଏମିତି କିଛି ଗୋଟେ ଟେନସନ୍ ହେଇଛି ଯେଉଁଥିପାଇଁ କି ମୋର ଦେହଟି ଆଜି ଖରାପ, କିନ୍ତୁ ମୁଁ କହିପାରୁନି। ଆଉ ଗୋଟେ କଥା, କ'ଣ ଭାଣିଜୀଙ୍କର ଭିଡ଼ିଓ ପୋଷ୍ଟ କରିକି ମୁଁ ଭୁଲ କରିଦେଲି? ମୁଁ ଏଇଟା କେବେ ବି କହିବାକୁ ଚାହୁଁନଥିଲି, ଏଇ ଜିନିଷ ଆଲୋଚନା କରିବାକୁ ଚାହୁଁନଥିଲି। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପକାଇଲି, ସମସ୍ତେ ଦେଖିକି ବହୁତ ସାରା ମାନେ ସହାନୁଭୂତି ମୋ ପ୍ରତି ଦେଖେଇଛନ୍ତି। ଆଉ ଜଣେ ଜଣେ ଏମିତି କିଛି କେହି ଅଛନ୍ତି ଯେଉଁମାନେ କି ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି। ଆଉ କିଛି ଜଣ ଏମିତି ବି କହିଛନ୍ତି ଯେ ଦିଦି, ଏମିତି ଭିଡ଼ିଓ ଦେଖାନ୍ତୁନି, କଷ୍ଟ ହେଉଛି, ଆଉ ଆପଣ ଆପଣଙ୍କ ଫ୍ୟାମିଲି ଭିଡ଼ିଓ ଦେଖାନ୍ତୁ, ଆମେ ଦେଖିବୁ। ତ ତାଙ୍କମାନଙ୍କ କଥା ଭାବିଲି, ଯେଉଁମାନେ ମୋର ମାନେ ଏତେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋ ପାଇଁ ଏତେ ଭଲ କଥାବାର୍ତ୍ତା କରୁଛନ୍ତି, ମୁଁ ସେମାନଙ୍କ କଥା ଭାବିଲି ଯେ ନାଇଁ, ମୁଁ ଯଦି ଦୁଃଖୀ ହେଇକି ଭିଡ଼ିଓ କରିବି, ସେମାନେ ବି ଦୁଃଖୀ ହେବେ। ତେଣୁ ଫ୍ୟାମିଲି ଭ୍ଲଗ୍ ଯେମିତି କରୁଥିଲି ସେମିତି ହିଁ ମୁଁ ଷ୍ଟାର୍ଟ କରିବି, ସେଇଆ ଭାବିକି ମୁଁ ଷ୍ଟାର୍ଟ କଲି। କିନ୍ତୁ ଏମିତି କେତେ ଜଣ ଅଛନ୍ତି, ମୋ ଚ୍ୟାନେଲ୍ ଛାଡ଼ିକି ଅଲଗା ଚ୍ୟାନେଲ୍ରେ ବି ସେଇଟା ଗପିଛନ୍ତି ମୋ ବିଷୟରେ।
ଆଉ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି। ମୋ ଚ୍ୟାନେଲକୁ ଏବେ ବି ସୁଦ୍ଧା ତୁ ତାରିରା ଯେମିତି କୁକୁର ମାଙ୍କଡ଼ ଯେମିତି କଥାବାର୍ତ୍ତା କରନ୍ତି, ତ ସେମିତି ହିଁ ମୋତେ ବ୍ୟବହାର କରାଯାଇଛି। କିନ୍ତୁ ମୋର କିଛି ଯାଏ ଆସେ ନାହିଁ। ଆଉ ଭାଣିଜୀଙ୍କର ଭିଡ଼ିଓ ପୋଷ୍ଟ କରିବାର ଗୋଟିଏ କାରଣ ଥିଲା, ମୁଁ ତାଙ୍କର ସ୍ମୃତି ସାଇତିକି ରଖିବାକୁ ଚାହୁଁଥିଲି। ହଁ, ଏଇଟା ସତ ଯେ ସମସ୍ତେ ସେଇଟା ପାରିବେନି, ସମସ୍ତେ ବି ସେୟାର କରିବାକୁ ଚାହିଁବେନି, କିନ୍ତୁ ମୁଁ ତାଙ୍କ ସ୍ମୃତି ସାଇତିକି ରଖିବାକୁ ଚାହୁଁଥିଲି। ଆଉ ଆପଣ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, କ୍ୟାନ୍ସରରେ ଯିବା ପରେ ମୁଁ ଏ ଭିଡ଼ିଓ ଛାଡ଼ିଲି। ତାଙ୍କୁ ଯେତେବେଳେ କ୍ୟାନ୍ସର ହେଇଥିଲା, ସେଇ ଟାଇମ୍ରେ ତ ମୁଁ ଭିଡ଼ିଓ କରିକି ପକାଇଥାନ୍ତି, ବହୁତ ସାରା ଭ୍ୟୁ ଆସିଥାନ୍ତା। ଆପଣ ଯେଉଁ କହୁଛନ୍ତି ଭ୍ୟୁ ପାଇଁ ଏତକ କରିଥିଲି, ସେତେବେଳେ କ୍ୟାନ୍ସର, ଯେତେବେଳେ କ୍ୟାନ୍ସରରେ ସେ ବଞ୍ଚିଥିଲେ, ମୁଁ ସେଇ ଟାଇମ୍ରେ ତ କେତେ ଭିଡ଼ିଓ କରିଥାନ୍ତି। ସେ ବି ଥିଲେ ଏଠି, ମାନେ ମୋ ନଣନ୍ଦଙ୍କ ପାଖରେ ଥିଲେ। ତାଙ୍କ ଶାଶୁଘରେ ନଥିଲେ ଯେ ମୁଁ ଏତେ ଦୂର ଯାଇପାରିନଥାନ୍ତି। ସେ ଥିଲେ ମୋ ନଣନ୍ଦଙ୍କ ପାଖରେ, ତେଣୁ ମୁଁ ସେଠି ଯାଇକି ବି ଆରାମସେ ଭିଡ଼ିଓ କରିକି ଆସିପାରିଥାନ୍ତି ଆଉ ମୁଁ ପୋଷ୍ଟ ବି କରିପାରିଥାନ୍ତି। କିନ୍ତୁ ମୁଁ କରିବାକୁ ଚାହୁଁନଥିଲି। ମୋ ଭାଣିଜୀଙ୍କ ମନରେ ମୁଁ ଦୁଃଖ ଦେବାକୁ ଚାହୁଁନଥିଲି। କିନ୍ତୁ ସେ ଯେତେବେଳେ ଚାଲିଗଲେ, ସେତେବେଳେ ଏଇ ଛାତିକୁ ବହୁତ ଦୁଃଖ ହେଇଛି, ବହୁତ। କାହିଁକିନା ନଣନ୍ଦ ଭାଣିଜୀ ଦୁହେଁ ଯାକ ଚାଲିଗଲେ, ଏଇ ଜିନିଷଟା ହିଁ ବହୁତ କଷ୍ଟ ଲାଗିଛି। ଆଉ ଗୋଟେ କଥା, ଆଉ ମାନେ ଭାଣିଜୀଙ୍କ ଯିବାରେ ଆମେ ତ ଆସିଛେ, ଯିବା ବି ଦିନେ ନିଶ୍ଚିତ। ଏଇଟା କେହି ବଞ୍ଚି ନାହାନ୍ତି କି ବଞ୍ଚିବେନି। କିନ୍ତୁ ଦୁଃଖ ଗୋଟିଏ ଜାଗାରେ ରହିଲା, ତାଙ୍କର ଛୋଟ ଛୁଆ ଆଉ ବହୁତ କମ୍ ଏଜ୍, ଆଉ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ହିଁ ମୋ ଭାଣିଜୀ ଚାଲିଗଲେ। ଏଇ ଜିନିଷଟା ହିଁ ମୋତେ ବହୁତ କଷ୍ଟ ଦେଲା। ଆଉ ଭାବିବାକୁ ବି ମୁଁ ବାଧ୍ୟ ହେଇଗଲି ଯେ ମଣିଷ ଜୀବନରେ ସତରେ କିଛି ନାହିଁ ଆଜ୍ଞା, ପାଣି ଫୋଟକା। ମଣିଷ ଜୀବନ ହେଉଛି ପାଣି ଫୋଟକା। ଯେମିତି ଏବେ ମୁଁ ଦୋଛକିରେ ଅଛି, କିନ୍ତୁ ମୁଁ ହସୁଛି। କହିବି, ଆଗକୁ କହିବି କ'ଣ ହେଇଛି। ଆଉ ମୁଁ ଏଇ ଜିନିଷରୁ ଦୂରେଇ ରହିବାକୁ ଚାହୁଁଥିଲି। ଭାଣିଜୀ ଯିବା ପରେ ନିଜେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲି। ମୋ ପରିବାର, ମୋ ସ୍ୱାମୀ, ମୋ ପିଲାମାନେ, ମୋ ବନ୍ଧୁବାନ୍ଧବ, ମୋ ସାଙ୍ଗସାଥି ସମସ୍ତେ ମୋତେ ବୁଝେଇଛନ୍ତି, ଏମିତି ହଅନି, ଯିଏ ଯିବା କଥା ସିଏ ଯାଇସାରିଲାଣି, ଯିଏ ଅଛି ତାକୁ ଅନା। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଝିଅଟା କଥା ବୁଝୁନି, ଝିଅଟା କଥା ଆମେ କଥା ହେଉନୁ? ଆମେ ତାଙ୍କ ଘରକୁ ଫୋନ୍ କରୁଛୁ, ଝିଅଟା କଥା ବୁଝୁଛୁ। ସେ ବି ତା ବଡ଼ ମାଉସୀ ଘରକୁ ଆସିଛି, ମାନେ ମୋ ସାନ ଭାଣିଜୀ, ଯେଉଁ ଭାଣିଜୀ ଚାଲିଗଲେ ତାଙ୍କ ଝିଅ ତା ମାଉସୀ ଘରକୁ ଆସିଛି, ମାନେ ମୋ ବଡ଼ ଭାଣିଜୀଙ୍କ ଘରକୁ ସେ ଆସିଛି ବୁଲିବାକୁ। ଆଜି ସକାଳୁ ହିଁ ମୁଁ ଭିଡ଼ିଓ କଲ୍ରେ କଥା ହେଉଥିଲି ତା ସହିତ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଦେଖାଇ ଦେଉଛି। ଆଉ ତ ଏମିତି କଥା, ଆମେ ବୁଝୁଛୁ, ବୁଝେଇବୁ, ଦେଇପାରିବୁ କି ନ ଦେଇପାରିବୁ ଜଣା ନାହିଁ, କିନ୍ତୁ ଦୁଃଖ ସୁଖ ନିଶ୍ଚିତ ଛୁଆଟାର ଆମେ ସାରା ଜୀବନ ବୁଝିବୁ, ଏଇଟା ନିଶ୍ଚିତ। କିନ୍ତୁ ଆପଣମାନେ ନ ଜାଣିକି କୌଣସି କମେଣ୍ଟ ଦିଅନ୍ତୁନି। ଆଉ ଆପଣମାନଙ୍କ କମେଣ୍ଟ ପାଇଁ ହିଁ ଦେହ ବହୁତ ଖରାପ ହେଉଛି। ଅବଶ୍ୟ ଏଇଟା ସତ ଯେ ଆଉ ଆପଣମାନଙ୍କ କଥା ଶୁଣିବା କଥା ନୁହଁ, କିନ୍ତୁ ବାରମ୍ବାର ବାରମ୍ବାର କମେଣ୍ଟ ଆସିଲେ ବାଧ୍ୟ ହେଉଛି ମୁଁ ସେଇଟା କହିବାକୁ। ଆଉ ମୁଁ ଚାହୁଁନି ଯେ ଭାଣିଜୀଙ୍କ କଥା ରିପିଟ୍ କରିକି ମୁଁ କହିବାକୁ। ମୁଁ ଚାହୁଁଛି ମୋ ଭାଣିଜୀଙ୍କ ସହିତ ଯାହା ହେଲା କାହା ସହିତ ନ ହଉ, ସେଇଥିପାଇଁ ମୁଁ ଭିଡ଼ିଓ ଦେଇଥିଲି। ଆପଣମାନେ ଜାଣନ୍ତୁ, ଯେଉଁ କ୍ୟାନ୍ସର ହେଇଥିଲା ସେ କ୍ୟାନ୍ସର ସିମ୍ପଟମ୍ ବିଷୟରେ ଜାଣନ୍ତୁ। ଆୱାରନେସ୍ ଭିଡ଼ିଓ ସେଇଟା ଥିଲା, କିନ୍ତୁ ଆପଣମାନେ ବୁଝିଲେନି। ଆଉ ମୁଁ ବି ଚାହୁଁଥିଲି ଭାଣିଜୀଙ୍କ କଥା ଭୁଲିକି ମୋ ଫ୍ୟାମିଲିରେ ମୁଁ ମୋ ଯାହା କରୁଛି ସେ ଭିଡ଼ିଓ ଦେବାକୁ, କିନ୍ତୁ ଆପଣମାନେ ହିଁ ମୋତେ ମନେ ପକାଇ ଦେଉଛନ୍ତି, ତୋ ଭାଣିଜୀର ଏଇଟା ହେଇଥିଲା ପରା, ତୋ ଭାଣିଜୀ ପରା ମରିଛି, ତୁ ତ କାହିଁ ମନ ଦୁଃଖ କରୁନୁ, ଏମିତି। ଆପଣଙ୍କ ପରିବାରରେ ଯେଉଁଦିନ ଆପଣଙ୍କ ଲୋକ ଯିବେ, ସେଇଦିନ ମୁଁ ଦେଖିବି। ମୁଁ ତ ଦେଖିବିନି, ମୁଁ ତ ଜାଣିବିନି, ସରି, ମୁଁ ଜାଣିବିନି, କାହିଁକିନା ଆପଣ କେଉଁଠି ମୁଁ କେଉଁଠି ମୁଁ ଜାଣିନି। କିନ୍ତୁ ସେଇଦିନ ଆପଣ ଭାବିବେ ଆମେ କାହାକୁ ଏମିତି କହିଥିଲୁ, ଆଜି ଆମ ପରିବାରର କେହି ଜଣେ ଯାଇଛନ୍ତି। ଆଉ ମୁଁ ଦେଖିବି କେତେ ଦିନ ଆପଣ କାନ୍ଦୁଛନ୍ତି। ଆପଣ କ'ଣ କେବେ ବି ସେଇଟା ଭୁଲିବେନି? ନାଇଁ, ଏଇଟା ସତ ଯେ ଫ୍ୟାମିଲି ମେମ୍ବର ଯେହେତୁ ଦୁଃଖ କଷ୍ଟଟା ରହିବ ସାରା ଜୀବନ, କିନ୍ତୁ କେବେ ନା କେବେ ତ ହସିବେ। ସବୁବେଳେ ଦୁଃଖଟା ରହେନି, ମୁହଁରେ ହସ ଫୁଟିବ ନିଶ୍ଚିତ। ଆଉ ସେଇ ଜିନିଷଟା ଆପଣ ଅଙ୍ଗେ ନିଭେଇଲେ ହିଁ ଜାଣିବେ, ଏତିକି ମୁଁ କହୁଛି। ଆଉ ଦୁଃଖ ପରେ ସୁଖ। ଫ୍ୟାମିଲିଙ୍କ ସହିତ ରହିଲା ମାତ୍ରେ ସେ ହସିଲେ ଆମେ ହସିବୁ, ସେ କାନ୍ଦିଲେ ଆମେ କାନ୍ଦିବୁ। ଠିକ୍ ସେମିତି ମୋ ଜୀବନରେ ଯାହା ତ ବିତି ଯାଇଛି ଯାଇଛି, ଏବେ ମୁଁ ମୋର ଆଗକୁ ବଢ଼ୁଛି। କିନ୍ତୁ ଆପଣମାନେ ମନେ ପକାଇ ଦେଉଛନ୍ତି, ଯେଉଁଥିପାଇଁ ହିଁ ମୁଁ ଭାବୁଛି, ଯେଉଁଥିପାଇଁ ହିଁ ମୁଁ ଭିଡ଼ିଓ କରୁଛି, ନହେଲେ ମୋର ଆଉ କିଛି ମତଲବ ନାହିଁ। ତେଣୁ ଛାଡ଼ନ୍ତୁ, ଯାହା ଆପଣ କହୁଛନ୍ତି କୁହନ୍ତୁ, କିଛି କହିବାର ନାହିଁ। ଏଥିରେ ବି ଆପଣମାନଙ୍କୁ ସେତିକି କହିଦେଉଛି, ଭଲ କଲେ ବି ଭୁଲ, ଭୁଲ କଲେ ବି ଭୁଲ। ଯଦି ଭାଣିଜୀଙ୍କ ଭିଡ଼ିଓ ପକାଇବି, ନା ପକାନ୍ତୁନି। ଯଦି ଭାଣିଜୀଙ୍କ ଭିଡ଼ିଓ ନ ପକାଇବି, ମୁଁ ମୋ ଫ୍ୟାମିଲି ଭିଡ଼ିଓ ପକାଇବି, ତାହେଲେ ତୋ ମନରେ ତ କାହିଁ ଦୁଃଖ ନାହିଁ, ତୁ ତ କାହିଁ ମନ ଦୁଃଖ କରୁନୁ। ତମ ଭଳିଆ ଲୋକ, ସେମାନଙ୍କର ଚିନ୍ତାଧାରା ସେଇଆ ଆଉ ସେମାନଙ୍କର ପରିବାର ହେଉଛି ସେଇଆ। ବାସ୍, ସେତିକି କହିବି, ଆଉ କିଛି ନୁହଁ। ଆଉ ରହିଲା ଦେହ କଥା, ମୋ ଦେହ ବି ବହୁତ ସିରିୟସ୍, ମୁଁ କିଛି କହିପାରୁନି। ଏଇଟା ଦେଖନ୍ତୁ, ଏଥିରୁ ଆପଣ ଜାଣିପାରୁଥିବେ, ଏଇ ମାର୍କରୁ ହିଁ ଆପଣ ଜାଣିପାରୁଥିବେ। ଏଇଟା ହେଉଛି ଗୋଟେ ECG report. ମୋର ଏବେ ରିସେଣ୍ଟ ECG ହେଇଛି, ମେଡ଼ିସିନ ଖିଆ ଚାଲିଛି। ଆପଣଙ୍କ ଭିତରୁ ଯଦି କେହି ଜାଣିଛନ୍ତି ମେଡ଼ିସିନ ବିଷୟରେ, ମୁଁ ଗୋଟେ ଜଣେ ମେଡ଼ିସିନ ବିଷୟରେ ଆପଣମାନଙ୍କୁ କହୁଛି। ଆପଣ ଯଦି ଜାଣିପାରିବେ ତାହେଲେ କହିବେ। ବହୁତ ସାରା ମେଡ଼ିସିନ ଆସିଛି, କିନ୍ତୁ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ଏଇଟା କହିବି, ଏଇଟା କ'ଣ ବୋଲି। ଏଇଟା ହେଉଛି କାଲକଲିନ୍, ଦେଖନ୍ତୁ। ଏଇଟା ହେଉଛି ଆଷ୍ଟ୍ରୋସାମ୍ ଏଫ୍, ଦେଖନ୍ତୁ। ତ ଏଇ ମେଡ଼ିସିନ କାହିଁକି ଖିଆଯାଏ, କେଉଁଥିପାଇଁ ଖିଆଯାଏ, ଯଦି ଆପଣ ଜାଣିଛନ୍ତି ଆପଣ ଗେସ୍ କରନ୍ତୁ। ଆଉ ଖାସ୍ କରିକି ହେଉଛି ECG report, ECG କାହିଁକି ହୁଏ ସେଇଟା ଆପଣ ଜାଣନ୍ତୁ। ଏବେ ମୋ ଜୀବନ ଦୋଛକିରେ, ମୁଁ ବହୁତ ଟେନସନ୍ରେ ରହୁଛି। ତେଣୁ ମୁଁ କୌଣସି ଲୋକଙ୍କ ମୁହଁ ଲାଗିବାକୁ ଚାହୁଁନି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କେହି ଦିଅନ୍ତୁନି। ମୋ ପରିବାରରେ ମୋର ଦୁଃଖ ହେଉ, ସୁଖ ହେଉ, ଯାହା ହେଉ, ମୁଁ ସେଇଥିରେ ହିଁ ରହିବାକୁ ଚାହୁଁଛି। ଆଉ ଭାଣେଜିଙ୍କ ଭିଡ଼ିଓ ପକେଇକି ଯଦି ମୁଁ ଭୁଲ କରିଛି, ତେବେ ମୋର ଭୁଲଟା ମୋ ପାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତେଣୁ ନେକ୍ସଟ ଭିଡ଼ିଓରେ କହିବି ପ୍ରକୃତରେ ପ୍ରୋବ୍ଲେମ୍ କ'ଣ। ଭିଡ଼ିଓଟା ଲମ୍ବା ହେଇଯିବ। ଆଉ ପ୍ରକୃତରେ ପ୍ରୋବ୍ଲେମଟା କ'ଣ ହେଇଛି ଆଉ ମୋ ଦେହ କ'ଣ ହେଇଛି କ'ଣ ନାହିଁ, ସବୁ ମୁଁ ନେକ୍ସଟ ଭିଡ଼ିଓରେ କହୁଛି। ଆଉ ସନ୍ଧ୍ୟାବେଳକୁ ତ ସାହୁ ବାବୁ ଆସିଯିବେ, ଆସନ୍ତୁ, ପୁଣି ଦେଖା ହେବା। ରହୁଛି, ନମସ୍କାର।